ଶୁଣେ ଟୁକୁ, ପିଲାଟି ଦିନରୁ ତୁ ଭାରି ଦୁଷ୍ଟ ଜଣାପଡ଼ୁଛୁ। ଏବେ ଏବେ ତ ଅଣ୍ଡାରୁ ଫୁଟି ବାହାରିଛୁ। ତୋର ତ ଦେଖୁଛି ନଖରାମି ବହୁତ। ତୁ ବାହାରକୁ ଜମାରୁ ହେଲେ ବାହାରିବୁନି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ କିଛି ଖାଦ୍ୟ ନେଇ ଆସିବି। ତୋର ମୋର ଘରେ ବସି ଖାଇବା। ପୁଣି ଥରେ ତୋତେ ବୁଝେଇ ଦେଉଛି, ଜଙ୍ଗଲରେ ସବୁ ପକ୍ଷୀଙ୍କି ଆମେ ହଇରାଣ କରୁ, ସେଥିପାଇଁ ଆମ ଉପରେ ଜଙ୍ଗଲର ସବୁ ପକ୍ଷୀମାନଙ୍କର ରାଗ। ତୁ ତ ଛୋଟଟା, ସେଥିପାଇଁ ତତେ ସେମାନେ ଜୀବନରୁ ମାରି ଦେଇପାରନ୍ତି। ମୁଁ ତତେ ଭଲରେ କହୁଛି, ତୁ ଜମାରୁ ହେଲେ ବାହାରକୁ ବାହାରିବୁନି। ସବୁଦିନ ଚିଲ ତାର ଛୁଆକୁ ବୁଝେଇ ଦେଇ ଘରୁ ବାହାରକୁ ଯାଏ, ଆଉ ତାର ଛୁଆ ସବୁବେଳେ ତା ମା କଥା ମାନି ଘର ଭିତରେ ବସି ରୁହେ। ଚିଲ ଖାଦ୍ୟ ଆଣିବା ପାଇଁ ସେ ବାହାର ଜଙ୍ଗଲକୁ ଉଡ଼ିଯାଏ।
ମା ସବୁବେଳେ ମୋତେ ମିଛ କହି ବାହାରକୁ ଉଡ଼ି ଯାଉଛନ୍ତି ଆଉ ମୋତେ ଏକୁଟିଆ ଘରେ ଛାଡ଼ି ଦେଇ ଯାଉଛନ୍ତି। କହୁଛନ୍ତି ନା କ'ଣ ସାଙ୍ଗେ ସାଙ୍ଗେ ଆସିବେ, ହେଲେ ଆସିଲା ବେଳକୁ ଯାଇ ସନ୍ଧ୍ୟା ହୋଇଯାଏ। ଏକୁଟିଆ ଘରେ ରହି ରହି ମୋତେ ଭାରି ବୋରିଂ ଲାଗେ। ଆଜି ଆଉ ମୁଁ ମୋ ମାଆଙ୍କ କଥା ମାନିବିନି। ମୁଁ ଯାଉଛି ଏ ପାଖରେ ଟିକେ ଖେଳାଖେଳି କରିଦେଇ ପୁଣି ଫେରି ଆସିବି।
ଚିଲର ଛୁଆ ଚିଲ କଥା ନ ମାନି ସେ ବାହାରକୁ ପଳେଇ ଆସେ, ଆଉ ବାହାରେ ଆସି ଦେଖେ ଦୁଇଟି ବତକ ଛୁଆ ଖୁସିରେ ଖେଳୁଛନ୍ତି।
ମୋର ତ ଦୁଇ ଜଣଙ୍କ ସହ ଖେଳିବାକୁ ଭାରି ଇଚ୍ଛା ହେଉଛି। ଯାଉଛି ତାଙ୍କ ସହ ଟିକେ ଖେଳି ଘରକୁ ଫେରିଯିବି। ମୁଁ କ'ଣ ତୁମ ଦୁଇ ଜଣଙ୍କ ସହ ଖେଳିପାରିବି? ତୁମକୁ ମୁଁ ଦୂରରୁ ଥାଇ କେତେବେଳୁ ଦେଖୁଛି, ତୁମେ ତ ଭାରି ଖୁସିରେ ଖେଳୁଛ। ମୋର ବି ତୁମ ସହିତ ଖେଳିବାକୁ ଭାରି ଇଚ୍ଛା ହେଉଛି।
ଆଲୋ ବାପଲୋ, ଇଏ ତ ଚିଲର ଛୁଆ। ଚିକି, ଚିକି, ତୁ ମୋ ପାଖକୁ ଆସେ ହେରି। ୟା ମା ଯଦି ଏଇନା ଆସିବ, ଆମ ଦୁଇ ଜଣଙ୍କୁ ଏକାବେଳେ ଖାଇଯିବ। ହଁ ରେ ମିକି, ଇଏ କୁଆଡ଼ୁ ଆସିଲା? ଆସିକି ତ ଆମ ସହିତ କ'ଣ ଖେଳିବ ବୋଲି କହୁଛି। ହେ ବାପ, ତୋ ମା ଜାଣିଲେ ସିଧା ଆମକୁ ଖାଇଦବ, ଖେଳିବା ତ ଦୂରର କଥା।
ଆରେ ସାଙ୍ଗମାନେ, ତୁମେ ସେମିତି ଡରନି ମୋତେ ଦେଖି। ମୋ ମା ଜାଣିନି ଯେ ମୁଁ ଘରୁ ବାହାରିକି ଆସିଛି ବୋଲି। ସେ ତ ମୋତେ କହିଥିଲା ଘର ଭିତରେ ରହିବାକୁ। ମୋତେ ତ ଘରେ ରହି ରହି ବୋରିଂ ଲାଗୁଥିଲା। ମୁଁ ଭାବିଲି ଟିକେ ବାହାରେ ଯାଇ ଖେଳି ଆସିବି। ଆସିକି ଦେଖେ ତୁମେ ଦୁହେଁ ଖେଳୁଥିଲ। ମୁଁ ଆସି ସେଥିପାଇଁ କହୁଛି ତୁମ ସହିତ ଟିକେ ଖେଳି ମୁଁ ଘରକୁ ଫେରିଯିବି।
ତିନି ଜଣଙ୍କର ବହୁତ ସାରା କଥାବାର୍ତ୍ତା ଏମିତି କେତେ ସମୟ ଯାଏଁ ଚାଲିଲା। ତାପରେ ସେମାନେ ତିନି ଜଣ ସାଙ୍ଗ ହୋଇଗଲେ। ସାଙ୍ଗ ହୋଇ କିଛି ସମୟ ଖେଳାଖେଳି କଲେ।
ଆରେ ସାଙ୍ଗମାନେ, ତୁମ ସହିତ ଖେଳିବାକୁ ମୋତେ ଭାରି ଭଲ ଲାଗିଲା। ମୁଁ ଯାଏ ସିଆଡ଼େ, ଘରକୁ ଶୀଘ୍ର ଫେରିଯିବି। ନହେଲେ ମୋ ମା ଆସି ଯେତେବେଳେ ଦେଖିବ ଯେ ମୁଁ ଘରେ ନାହିଁ, ସେ ପୁଣି ମୋତେ ପାଟି କରିବ। କାଲି ପୁଣି ଥରେ ତୁମମାନଙ୍କ ସହିତ ଖେଳିବାକୁ ମୁଁ ଏଇଠିକି ଆସିବି।
ସମସ୍ତେ ଯେ ଯାହା ଘରକୁ ସେଦିନ ଫେରିଯାଆନ୍ତି।
ମା, ମା, ତୁମେ କ'ଣ ଜାଣିଛ, ଆମେ ନୁହଁ ଗୋଟେ ଚିଲର ଛୁଆ ସହିତ ଆଜି କେତେ ଖେଳିଲୁ। ସେ ଚିଲର ଛୁଆ ତ ବହୁତ ଭଲ, ଆମ ସହିତ କେତେ ଖେଳିଲା। ପୁଣି କହିଛି କାଲି ଆସିବ ଆମ ସହିତ ଖେଳିବା ପାଇଁ।
ଆରେ, ତୁମ ଦୁହିଁଙ୍କୁ କହିଥିଲି ତମେ ଚିଲମାନଙ୍କ ଠାରୁ ଦେଖିଲେ ଦୂରେଇକି ରହିବ, ଆଉ ତୁମେ କ'ଣ ଯାଇ ଚିଲର ଛୁଆ ସହିତ ଖେଳୁଛ? ସେ ଯଦି ଦେଖେ ତାହେଲେ ତମେ ଦୁହିଁଙ୍କୁ ଖାଇଦେବ, ଜାଣିଛ ନା ନାହିଁ?
ନା ମା, ତା ମା ଆମକୁ ଖାଇବନି। ସେ ତ ଆମର ବହୁତ ଭଲ ସାଙ୍ଗ ହେଇଗଲାଣି। ସେ ତା ମା ଆଗରେ ଆମ କଥା କହିବ। ଆମେ ତିନି ଜଣ ଏବେଠାରୁ ସବୁବେଳେ ସାଙ୍ଗ ହୋଇ ଖେଳିବୁ।
ଟୁକୁ, ତୁ ତ ଆଜି ଭାରି ଖୁସି ଜଣାପଡ଼ୁଛୁ। ସବୁବେଳେ ମୁଁ ଆସିଲା ବେଳକୁ ଏଡ଼ ବଡ଼ ମୁହଁ କରି ବସିଥାଉ, ହେଲେ ଆଜି ତ ତୁ ଖୁସି ଜଣାପଡ଼ୁଛୁ।
ହଁ ମା, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ତୁମେ ମୋତେ ପାଟି କରିବନି। ମୁଁ ନୁହଁ ତୁମେ ଗଲା ପରେ ବାହାରକୁ ଖେଳିବାକୁ ଯାଇଥିଲି। ସେଠାରେ ମୋର ଦୁଇଟି ବତକ ଛୁଆ ସହିତ ଦେଖାହେଲା। ଆମେ ତିନି ଜଣ ଭାରି ଖେଳିଲୁ। ମୁଁ ତ ଏବେ ଖେଳି ଖେଳିକି ହିଁ ଆସୁଛି।
କ'ଣ? ମୁଁ ତତେ ବାର ବାର କି ନାହିଁ କରିକି ଯାଇଥିଲି, ଘରୁ ବାହାରକୁ ଜମାରୁ ହେଲେ ବାହାରିବୁନି, ହେଲେ ତୁ ବାହାରକୁ ଯାଇ ପୁଣି ଖେଳିକି ଆସିଛୁ।
ମା, ତୁମେ ମୋତେ ଗାଳି ଦିଅନା ତ। ମୁଁ ତ ତାଙ୍କ ସହିତ ବହୁତ ଭଲ ସାଙ୍ଗ ହୋଇଗଲାଣି। ତାଙ୍କ ସହିତ ଖେଳିବାରେ କ'ଣ ଅସୁବିଧା?
ଚିଲ ତାର ପୁଅର କଥା ଶୁଣି ମନେ ମନେ ଭାବିଲା, ଆରେ ମୋ ପୁଅ କ'ଣ କହୁଛି ବତକର ଛୁଆମାନେ ୟା ସହିତ ଭଲ ସାଙ୍ଗ ହୋଇଗଲେଣି ବୋଲି। ହଉ ହଉ, ରହିଥା।
ହଉ ପୁଅ, ମୁଁ ତୋତେ ଆଜିଠାରୁ କେବେ ହେଲେ ରାଗିବିନି ତାଙ୍କ ସହ ଖେଳିବା ପାଇଁ। ତୁ ଏଥର ସବୁଦିନ ଯିବୁ, ତାଙ୍କ ସହିତ ଖେଳା ଖେଳି କରିବୁ। ଚିଲର ଛୁଆ ସବୁଦିନ ଚିକିମିକି ସହ ଖେଳିବାକୁ ଯାଏ ଆଉ ଖେଳା ଖେଳି ସରିଲା ପରେ ତାର ଘରକୁ ସେ ଫେରି ଆସେ।
ମା, ମା, ତୁମେ କ'ଣ ଆଜି ଆଉ ଖାଦ୍ୟ ଆଣିବା ପାଇଁ ବାହାରକୁ ଯିବନି କି?
ନା ରେ ପୁଅ, ମୋର ଦେହଟା ଆଜି ଜମାରୁ ହେଲେ ଭଲ ଲାଗୁନି। ମୁଁ ଆଉ ଖାଦ୍ୟ ଆଣିବା ପାଇଁ ବାହାରକୁ ଯାଇପାରିବିନି।
ମା, ତାହେଲେ ମୁଁ ଯାଉଛି ସାଙ୍ଗମାନଙ୍କ ସହିତ ଟିକେ ଖେଳି ଆସିବି। ଖେଳ ସରିଲା ପରେ ମୁଁ ତମ ପାଇଁ କିଛି ଖାଦ୍ୟ ଖୋଜି ନେଇ ଆସିବି।
ନା ନା, ଖାଦ୍ୟ ଖୋଜିବା କିଛି ଦରକାର ନାହିଁ। ମୁଁ ତ ଘରେ ସବୁ ସଜାଡ଼ିକି ଥୋଇଛି। ତୋର ଖେଳ ସରିଲା ମାନେ ତୋ ସାଙ୍ଗମାନଙ୍କୁ ଧରିକି ତୁ ଘରକୁ ଆସିବୁ। ଆସିଲେ ଏଠି ସାଙ୍ଗ ହୋଇ ଆମ ଘରେ ତିନି ଜଣ ଯାକ ଖାଇବ। ଚିଲର ଛୁଆ ଖୁସି ହୋଇ ଯାଇ ତା ସାଙ୍ଗମାନଙ୍କୁ ଡାକେ।
ଚିକିମିକି, ତୁମେ ଦୁହେଁ ଆଜି ଆମ ଘରକୁ ଯିବ। ମୋ ମା କହିଛି ଆମ ତିନି ଜଣଙ୍କ ପାଇଁ ସେ ଖାଇବାର ବ୍ୟବସ୍ଥା କରିଛି। ଆମେ ଗଲେ ଆମ ଘରେ ସାଙ୍ଗ ହୋଇ ଆମେ ତିନି ଜଣ ଯାକ ଖାଇବା।
ଚିଲର ଛୁଆ ତାର ସାଙ୍ଗ ଦୁହିଁଙ୍କୁ ଧରି ଯାଇ ତାର ଘରେ ପହଞ୍ଚିଲା।
ମା, ମୋ ସାଙ୍ଗମାନଙ୍କୁ ମୁଁ ନେଇ ଆସିଛି। ଆମ ତିନି ଜଣଙ୍କ ପାଇଁ ଶୀଘ୍ର ଖାଇବାକୁ ବାଢ଼ି ଦିଅ।
ପୁଅ, ମୁଁ ତ ଅଦା ରସୁଣ ଆଉ ମସଲା ମସଲି ସଜେଇକି ଥୋଇଛି। ଖାଲି ତୋର ଏଇ ସାଙ୍ଗ ଦୁହିଁଙ୍କୁ କାଟିକି କଷେଇକି ଖାଇବା।
ମା, ତୁମେ ଏମିତି କ'ଣ କହୁଛ? ଚିକିମିକି ମୋର ସାଙ୍ଗ, ତୁମେ ତାଙ୍କୁ ମାରିବା କଥା ଭାବିପାରିଲ କେମିତି?
ପୁଅ, ଚିଲ ସବୁବେଳେ ଚିଲ। ଆମେ ତ ଛୋଟ ଚଢ଼େଇମାନଙ୍କୁ ଖାଇ ଆମ ପେଟ ଭରୁ। ତୋର ତ ସାଙ୍ଗମାନେ ଅତି କଅଁଳିଆ, ସେମାନଙ୍କୁ ଖାଇବାରେ ଭାରି ମଜା ଲାଗିବ। ଚିକି, ଏ ଚିକି, ମା ତ ଯାହା କହୁଥିଲେ ଏକଦମ ଠିକ କଥା। ଏ ଚିଲ ତ ଆମକୁ ଖାଇବ ବୋଲି ପ୍ଲାନ୍ କରି ଏଠି ଡାକିଛି। ହଁ ଲୋ ମିକି, ଲାଗୁଛି ଆଉ ଆମେ ଏଠୁ ଖସି ଯାଇପାରିବାନି। ଏ ମା ପୁଅ ତ ସାଙ୍ଗ ହୋଇ ଆମକୁ ଖାଇବେ।
ନାଇଁ ସାଙ୍ଗମାନେ, ତୁମେ ଆଦୌ ହେଲେ ଡରନା। ମୋ ମା ଯଦି ତୁମକୁ ଖାଇବେ, ତା ଆଗରୁ ତାଙ୍କୁ ତାଙ୍କ ନିଜ ପୁଅକୁ ଖାଇବାକୁ ପଡ଼ିବ।
ଟୁକୁ, ମୋ ପୁଅ, ତୁ ଏମିତି କ'ଣ କହୁଛୁ? କୋଉ ମା କ'ଣ ତାର ନିଜ ଛୁଆକୁ କେବେ ଖାଇପାରେ? ତତେ ମୋ ରାଣ ପୁଅ, ତୁ ଏମିତି କଥା ଆଉ କେବେ କହିବୁନି।
ମୁଁ ଯଦି ମୋ ମାଆଙ୍କର ତୁମମାନଙ୍କ ପ୍ରତି ଏମିତି ଉଦ୍ଦେଶ୍ୟ ଅଛି ବୋଲି ଜାଣିଥାନ୍ତି, ତାହେଲେ କେବେ ହେଲେ ମୁଁ ତୁମକୁ ଆମ ଘରକୁ ଡାକିକି ଆଣିନଥାନ୍ତି। ସାଙ୍ଗମାନେ, ତୁମେ ମୋତେ ବିଶ୍ୱାସ କର, ମୋ ମା ତ ମୋତେ ହିଁ ଠକିଛନ୍ତି।
ନା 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 ପୁଅ, ତୁ ଏମିତି କେବେ ବି ଭାବେନି। ମୁଁ ତତେ କେବେ ଠକି ପାରିବିନି।
ମା, ଜଙ୍ଗଲରେ ସବୁ ଚଢ଼େଇମାନେ ଠିକ୍ କୁହନ୍ତି, ଚିଲମାନେ ବହୁତ ଖରାପ। ସେମାନେ ନିରୀହ ଚଢ଼େଇମାନଙ୍କୁ ଜମାରୁ ହେଲେ ଦୟା କରନ୍ତିନି।
ପୁଅ, ତୁ ମୋର ଏଇ ଗୋଟେ ଭୁଲକୁ ଆଜି କ୍ଷମା କରିଦେ। ମୁଁ ତୋର ସାଙ୍ଗମାନଙ୍କୁ ଆଉ କେବେ ବି ହେଲେ ଖାଇବା କଥା ଚିନ୍ତା କରିବିନି। ତମେ ତିନି ଜଣ ସବୁବେଳେ ଏମିତି ସାଙ୍ଗ ହୋଇକି ରୁହ। ସେଦିନ ପରଠାରୁ ଚିଲର ଛୁଆ ଆଉ ବତକ ଛୁଆ ଦୁହେଁ ମିଶି ସାଙ୍ଗ ହୋଇ ରହିଲେ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।